କହିବାକୁ ହିଁ ଆମର ପେସେନ୍ସ ନାହିଁ। ସେ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆମର ଘରେ ଛୋଟ ଛୁଆ ବି ଆମେ ଛାଡ଼ିକି ଆସିଛୁ, ଛୋଟ ଛୁଆକୁ ନେଇକି ବି ଆସିଛୁ। କେଉଁ ଅବସ୍ଥାରେ ଦେଖୁଛନ୍ତି ଆମ ଛୁଆମାନଙ୍କୁ ନେଇକି ଆମେ ଅଛୁ। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଆମକୁ ଶୀଘ୍ର କିଛି ବ୍ୟବସ୍ଥା କଲେ ଆମେ ଛୁଆମାନଙ୍କୁ ନେଇକି ଘରକୁ ଯାଇପାରିବୁ।
ଆମେ ଏଠିକି ଆଜିକି 3 ଦିନ ହେଲା ବସିଛୁ, ଖରାରେ, ଶୀତରେ, ରାତିରେ ବି ଏମିତି ଅନଶନ କରି ବସିଛୁ। 3 ଦିନ ହେଲା ବସିଲା ପରେ ସରକାର ଏପର୍ଯ୍ୟନ୍ତ ବି କିଛି ଆମର ଶୁଣୁନାହାନ୍ତି। ଆମର 3 ଦଫା ଦାବି ଅଛି ଯେ 99 ଏଟାକୁ ରୁଲ୍କୁ ଲାଗୁ କରାଯାଉ, 2020 ରୁଲ୍କୁ ଉଚ୍ଛେଦ କରାଯାଉ। ଆମେ ତ ଘରେ ରହିବା ଲୋକ, ଘରେ ରହିକି ଆମର ଆଜି ଯାଉ ଗୋଟେ ଓଡ଼ିଆ ଆମର ଧର୍ମର ପରମ୍ପରା ଅଛି, ଆମେ ଘରେ ରହି କରିବା କଥା। କିନ୍ତୁ ବହୁତ ଦୁଃଖର ସହିତ, ଯେହେତୁ ସରକାର ଆମ କଥା ଶୁଣୁନାହାନ୍ତି, ବହୁତ ଦୁଃଖର ସହିତ ଆଜି ରାଜରାସ୍ତାରେ ଆମେ ମାଆଙ୍କୁ ସ୍ଥାପନ କରିକି ଏଇଠି ତାଙ୍କର ଆରାଧନା କରୁଛୁ। ତାଙ୍କ ଦ୍ୱାରା ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଦୁଃଖ ଅତି ଶୀଘ୍ର ସିଏ ବୁଝନ୍ତୁ, ଆମକୁ ପୁନର୍ନିବାସ ଥଇଥାନ ତୁରନ୍ତ କରନ୍ତୁ। ଆମେ ଘର ପିଲା ଛୁଆ କିଏ ଧରିକି ଆସିଛନ୍ତି, କିଏ ଛାଡ଼ିକି ଆସିଛନ୍ତି, କାହାର ବାପା ମା, ସ୍ୱାମୀ, ମା, ଭାଇ ସମସ୍ତେ ଦୁଃଖ ହରେଇଛନ୍ତି। ଏଠି ଦୁଃଖର ସହିତ ଆମେ ବସିଛୁ। କିନ୍ତୁ ଆମ ସରକାର ସବୁ କଥା ସମସ୍ତଙ୍କର ବୁଝୁଛନ୍ତି, କିନ୍ତୁ ଆମେ ଜୀବନ ହରେଇଛୁ। ଆମକୁ ଯିଏ ଭରଣ ପୋଷଣ କରିଥିଲେ, ଆମ ପରିବାରର କିଛି କିଛି ସଦସ୍ୟମାନେ ଆମେ ହରେଇଛୁ, କିନ୍ତୁ ଆମ ଦୁଃଖ ସେମାନଙ୍କ କାନରେ ପହଞ୍ଚି ପାରୁନି। ସେମାନେ ଆମ କଥା ଶୁଣୁନାହାନ୍ତି। ଆମ କଥା ଶୀଘ୍ର ବୁଝିବା କଥା, କିନ୍ତୁ ସରକାର ନୂଆ ନୂଆ ସ୍କିମ୍ ବାହାର କରିକି ଦୁନିଆ ସଂସ୍ଥା ବାହାର କରୁଛନ୍ତି, ଦୁନିଆ ଲୋକକୁ ସବୁ କଥା ଆମ ସରକାର ହେଇକି ଆମ ଓଡ଼ିଶାରେ ସବୁ କଥା ବୁଝୁଛନ୍ତି, କିନ୍ତୁ ଆମ ଏଇ କଥାଟା କାହିଁକି ବୁଝୁନାହାନ୍ତି?
ଆଜି ରାଜରାସ୍ତାରେ ଏଇଥିପାଇଁ ବସିଛି କି ଯେହେତୁ ଗୁରୁବାର ଅଛି, ମାଣବସା ଗୁରୁବାର, ଆମେ ଯେହେତୁ ଓଡ଼ିଶାରେ ରହୁଛେ, ପୁରୀ ଧାମ ଜଗନ୍ନାଥଙ୍କ ଧାମରେ ଆମେ ରହୁଛେ, ତେଣୁକରି ଆମର ଏଇଟା ଆମେ ଯେହେତୁ ଓଡ଼ିଆ, ଆମର ଏଇଟା ଗୋଟେ ପରମ୍ପରା ଅଛି ଗୁରୁବାର ମାଣ ବସେଇବା। ଯେହେତୁ ସ୍ତ୍ରୀ ଲୋକ ଦେଖୁଛନ୍ତି, ଏତେ ସଂଖ୍ୟାରେ ସ୍ତ୍ରୀ ଲୋକ ଅଛନ୍ତି, ଆମେ ଝିଅମାନେ ବି ଅଛୁ। ଝିଅମାନଙ୍କୁ ଆମ ଓଡ଼ିଶାରେ ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁକରି ଆମର ନିୟମଟା ଆମେ ଘରେ ରହିଥିଲେ ବହୁତ ଭଲସେ ହେଇଥାନ୍ତା, କିନ୍ତୁ ଯେହେତୁ ମାଆ ମାନେ ଏଠିକି ପଳେଇ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି ଆଜି, ଆଉ ଏଇଥିପାଇଁ ବସିଛନ୍ତି, ନବୀନ ସରକାରଙ୍କ ଯୋଗୁଁ ବସିଛନ୍ତି। ଆଉ ତେଣୁକରି ରୋଡ଼ ସାଇଡ଼୍ରେ ହେଲେ ବି ଆମ ନିୟମ ଆମେ ଭଙ୍ଗ କରିପାରିବୁନି ନା, ତେଣୁକରି ଆମେ ମାଆଙ୍କୁ ଏଇଠି ହିଁ ପୂଜା ଆରାଧନା କରୁ।